ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ତ ଆଜି ହେଉଛି ବୋଲବମ୍ର ସେକେଣ୍ଡ ପାଳି, ଆଉ ସମସ୍ତେ ବାହାରିନା ଯାଇଛି ନା ଅଲରେଡ଼ି, ମୁଁ ହିଁ ଏକଲା ଅଛି। କାହିଁ ବୋଇଲେ ମୁଇଁ ଯିବି କି ନାଇଁ ଯିବି ବୋଲିନା ଡାଉଟ୍ରେ ଥିଲି। ତ ଏଇନା ବାହାରିକିନା ଯାଉଛି, ସମସ୍ତେ ବସଷ୍ଟାଣ୍ଡ ଏଇନା ଟାକିଛନ୍ତି, ଆଉ ମୁଁ ଏଇନା ଯାଉଛି ବାହାରିକିରି ଘରୁ। ତ ଚାଲ, ବସଷ୍ଟାଣ୍ଡକୁ ଗଲେ ପୁଣି ତାଙ୍କୁ ଦେଖେଇବି।
ଗୋଟେ ଦଳ ଯିବେ, ସେମାନେ ଗୋଟେ ଦଳ।
ତାଙ୍କର ତିନିଟା କେତେ ଗ୍ୟାଙ୍ଗ ହେଇଛନ୍ତି ସେମାନେ। ଗୋଟେ ପିକଅପ୍ରେ ଯିବେ, ଗୋଟେ ବାଇକ୍ରେ ଯିବେ। ସେ ସଚିନ ଏକା ପୁଣି ହଁ ବାହାର କିଣୁଛନ୍ ଟୁକୁନା।
80 ଟଙ୍କା ଦେଇଦମ ପଇସାଟା।
15 15 ଟଙ୍କା କେତେ ପଡ଼ିବ?
କିରା କିରା ହଉଛ? ବର୍ତ୍ତମାନ ଆମେ ଯିବୁ ସମ୍ବଲପୁର ଲାଇନ୍, ମାନେ ସେଇ ଲାଇନ୍ରେ ଯିବୁ। ଆମର ପ୍ଲାନ୍ ଅଛି ମୁକ୍ତେଶ୍ୱର, କିନ୍ତୁ ଯଦି ଡାଇରେକ୍ଟ ଗାଡ଼ି ପାଇଗଲୁ ହେଲେ ସମ୍ବଲପୁର ଯିବୁ। ଦେଖ ଭାଇ, ଗାଡ଼ି ରହିଗଲା, ଏଟାରେ ଉଠିବୁ ନା। ଚାଲ, ଦୌଡ଼ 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 ଭାଇ, ମୁଇଁ ପଛଆଡ଼େ।
ଏତେ ଜଣ ଭିତରେ ଜାଗା ନାହିଁ।
ଭିତରେ ଜାଗା ନାହିଁ ତ ଯେ।
ବାହାରେ ବଇବା। ଏବେ ଯାଉଛି, ମଜା ଲାଗୁନା, ହାୱା ହଉଛି। ଆରେ କେତେ ଥଣ୍ଡା ହେଇଯିବ ରେ। ଏଇ ପାଗଟା ବଢିଆ ଅଛି।
ଖାଉଛି କି କିରା ଡ୍ରାଇଭର ଟାଣ୍ଡି ଛାଲ, କିନ୍ତୁ ରେଣ୍ଡମ ହେଇଛି। ଏଇଟା କିଡ଼ା ହଉଛି ବଢିଆ।
ଏଇଟା କି?
କିରା?
ଏଇଟା ହଉଛି ଡ୍ରାଇଭର ମାନଙ୍କର କାର୍ଯ୍ୟାଳୟ।
ଓହୋ। ଡ୍ରାଇଭର ମାନଙ୍କର କାର୍ଯ୍ୟାଳୟ ଏଇଟା ନାଇଁ କି?
କେତେ ଏରିଆରୁ ହଉଛି ଯେ।
ଭଲ ଭଲ, ଆମର ଏ ଗାଁ ପାଖରେ ହଉଛି, ଠିକ ଅଛି, ସୁବିଧା ସୁବିଧା।
ଏ ବ୍ଲକ।
ଏଇଟା କି ସ୍କୁଲ ନା ଏକଲବ୍ୟ। ଯିଏ ଭାଇ ନିକ୍ତିମାଳ ମନ୍ଦିର ଆସିବ, ଏଇଟା ହେଲା କଳାମାଟି, ଏଇ ଯୋଉ କଳାମାଟି ଛକ, ଆଉ କଳାମାଟିରୁ ଏଇ ସିଧା ରାସ୍ତାଟା ହେଲା ନିକ୍ତିମାଳ। ନିକ୍ତିମାଳ ମନ୍ଦିର ସେପଟେ। ଏଇଟା ହେଲା ଦେଖିଥିବ କଳାମାଟି ଛକଟା। ଏଇଟା ଦେବଗଡ଼ର ଯୋଉଟାକି ଫେମସ୍ ଗୋଟେ ଶିବ ମନ୍ଦିର ନିକ୍ତିମାଳରେ ଅଛି। ଅଫିସ ସବୁ କିଛି ଏଇଟା ଦେବଗଡ଼ର। ମେଡିକାଲ ଲଗାଇବ ହାଡ଼ା।
ଗଲା ଯେ।
ହାଡ଼ା ମେଡିକାଲ।
କୁଆଡେ ମେଡିକାଲ?
ମେଡିକାଲ ନୁହେଁ ବେ, ଏଟା ମେଡିକାଲ ନୁହେଁ, ମେଡିକାଲ ଆଗରେ ଅଛି।
ଏଇ ହୁଡ଼ିଆ ଆର ଅଛି ମେଡିକାଲ।
ମେଡିକାଲ ଅଛି, ଏପଟେ ଅଛି ଆଗରେ।
ବ୍ୟସ୍ତ ବତେଇଲା।
ସୁନୀଲ ର ଘୁସରୁକୁ ଲଗା।
ତାର ନମ୍ବର ନେବ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ
ଦେବଗଡ଼ ଏଣ୍ଟ୍ରି କରି
ମଡେଲ କଲେଜ ପାଖକୁ।
ଫୋନ କରେ।
ଏପଟେ ହେଲା ମଡେଲ କଲେଜ, ଆଉ ଏପଟେ ହେଲା ଆମର ଦେବଗଡ଼ର ନୂଆ ବସ୍ ଷ୍ଟାଣ୍ଡ। ଦେଖ ବସ୍ ଷ୍ଟାଣ୍ଡ ରାଜା, ଏଟା କି ଦେବ ରାଜା ମୁଣ୍ଡା। ଏଟା ହେଲା ଦେଖ ଦେବଗଡ଼ର ନୂଆ ବସ୍ ଷ୍ଟାଣ୍ଡ। ଏପଟେ ହେଲା ଦେଖ ରଜା ଏ ଯୋଉ ମଡେଲ କଲେଜ, କଲେଜଟା ଭିତରେ ଅଛି।
କେତେ ବାଟ ପଳାଇଲେ ବେ?
ହେଲା ବେ।
କେତେ ବାଟ ପଳାଇଲେ ବେ?
ଦେବଗଡ଼ ଆଉ କେତେ ବାଟ?
ଦେବଗଡ଼ ପହଞ୍ଚିଲୁ ଆଉ ଆଜେ। ଏପଟେ ଦେଖ, ଏ ସାମ୍ନାରେ ହେଲା ମେଡିକାଲଟା।
ମେଡିକାଲ ଦେଖାଯାଉ, ଜୁମ୍ କର।
ହାଡ଼ା ସାଇଡ୍ ତ ପୁରା ଛୋଟିଆ ଛୋଟିଆ ଦିଶୁଛି ମେଡିକାଲଟା।
କର ଦେଖାଯାଉ।
ଗୋ ମାତା ମାନେ ସବୁ ଆସିଗଲେ ନା ଆମର ଗାଡ଼ି ଆଗ ପଟେ। ଆଉ ଭାଇ ଦେଖିଦିଅ ଦେବଗଡ଼ ମେଡିକାଲ ଲାଇଟ୍ ଟିକେ ଭଲସେ ଦେଖ, ଯେ ଜୁମ୍ କରିଦଉଛି ତାଇଟା ତ ହଲୁଛି ଆଉ।
ମେଡିକାଲ।
ଦେଖ ମେଡିକାଲ, ଏ ମେଡିକାଲ, ଦେବଗଡ଼ ନ୍ୟୁ ମେଡିକାଲ ଦିଶୁଛି ବି ପ୍ରକାରେ।
ଏଇଟା ଗୋଟେ ଇଆଡ଼ଟା ବି।
କୋଡ଼ା?
ଇଆଡ଼ଟା ଏଟା ଗୋଟେ।
ହଁ।
ଏଇଟା ହୋଇ ଇଆଡ଼େ ଆକୁ ଆସ।
ଏଇଠି ବସ, ଏଇଠି ଇଆଡ଼େ ବସ, ଶୁଖିଲା ଆଡ଼େ ଉଦାର ନାଇଁ ବସ।
ଏଇଠି ଢୁକବ କି? ମୁଁ ତ ଏଇଟା କହିବି। ଇଆଡ଼େ ଦେଖ।
ଏଇ ବାଟଟା ଏବେ ଜଣା ପଡୁଛି ପୁରା ପୁରା।
କଟକିଆ ବି କଟକିଆ କହିଦେଲି।
ନା ଗଣ୍ଡମ।
ପଛଆଡ଼େ କହିବ ନାଇଁ ହବ।
ଏ ଲଇମୁରା 30 କିଲୋମିଟର। ଝରା ଗୁଗୁଆ ଇଆଡ଼େ, ଓହୋ, ଇଆଡ଼େ ଝରା ଗୁଗୁଆ ଯିବ। ବର୍ତ୍ତମାନ ଆମେ ଘାଟି ଉଠିବା ଷ୍ଟାର୍ଟ। ଏଟା କି ଘାଟି ଦେବ?
କୈଳାସ ଘାଟି। ପଛଆଡ଼େ ଦେଖେଇବା।
ଦିଟା ଘାଟି ଅଛି। ଏଟା ଛୋଟ ଘାଟି।
ଏଇଟା ଛୋଟିଆ ଘାଟି, ବଡ଼ରମା ଘାଟି ତ ଆଗରେ ଅଛି।
ବଡ଼ ଘାଟିଟା ହଉ ଆଡ଼େ ଅଛି।
ନାଇଁ, ଏଇଟା ଆମେ ଯୋଉ ରାସ୍ତା ଯାଉଛୁ।
ଅପରା ଗାଡ଼ି ପାଲି ଘାଟିଟା ହଉ ଆଡ଼େ ଅଛି। ଏଟା ମେଘା ଘାଟି ବଳ।
ଘାଟି। ଏମା ମାଡାଲା ମାଡାଲା ଏ କେବେ ମୁକ୍ତେଶ୍ୱର ଯାଇନି ବୋଲେ ତ ଯିବା ବୋଲୁଥିଲି।
ରାତି ଯାକ ମାନେଶ୍ୱର ରହିବା, ଏଇ ରାତି 4ଟାରୁ ପାଣି ଉଠେଇବା।
ମୁକ୍ତେଶ୍ୱର ରହିବା।
ହୁମା
ଇମା, 25 କିଲୋମିଟର ପୁରା କୁଆଡ଼େ ଯିବ ମାନେଶ୍ୱରରୁ?
ଲଗାପତି।
ଏଠୁ 15 କିଲୋମିଟର।
22 କିଲୋମିଟର ଅଛି।
ଏଇ ଯୋଉ ଧନୁପାଲି ଛକରୁ 25 କିଲୋମିଟର, ଧନୁପାଲି ଛକରୁ।
ଯୋଉ ଛକରୁ ଉଲବା, ଏଇ ଛକରୁ 22 କିଲୋମିଟର। ନାଇଁ।
ବୋଲବମ୍ ବେରକୁ 1 କିଲୋମିଟର। ପୁରା ଗାର୍ଡେନଟା ଭଳିଆ, ପୁରା ଗାର୍ଡେନଟା ଭଳିଆ ଦେଖାଯାଉଛି।
ସେ ତାର ଖାଇବ ବୋଲେ ଆମେ ଉତରୁଛୁ ଏଠି।
ଏମିତି ତ ବନେଇବ କିରା?
ତମେ ସର୍ଟ କ୍ରିଏଟର ନା ଭାଇ? ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଛୁ, ଓଭରବ୍ରିଜ ପାଖ ହେଇଗଲୁ ନା। ଇଏ ଦେଖିଦିଅ, ଗୋଟେ ଛୋଟିଆ ବାବୁ ଆମର ସାଙ୍ଗେ ଆସିଛି, ସୁନୀଲର ରିଲେଟିଭ। ଆମର ଓଭରବ୍ରିଜ ଷ୍ଟାର୍ଟ ହେଇଗଲା। ପଛରେ ପଛରେ କିଏ କିଏ ହଉଛନ୍ତି ସେମାନେ କେଜାଣି। ଭାଇ ଦେଖ, ତାପରେ ଏଇନା ଗୋଟେ ଗାଡ଼ି ଛେକି ଦେଲୁ, ସେଠି ରହିଗଲେ ଭାଇ ଆମର। ଜମନକିରା, ଜମନକିରା ସବୁରା ନାଇଁ ହୁଏ ଜାଗା, ଡାଲାକୁ ଆସ। ଦେଇପାରୁଥିବେ, ପୁଣି ଗୋଟେ ବସିଲୁ ପୁଣି ଆମେ ଆମର ଉପରେ।
ଉଡ଼େଇ ନେବ ହବାରେ।
ଗାଈ ଉଡ଼େଇବ।
ଉଡ଼େଇ ନେବ।
ଉଡ଼ିଯିବ ବେ, ବାଜିରା ଉଡ଼ିଯିବ। ଏଠି ନାଇଁ, ଏଠି ନାଇଁ, କଣ ଉଡ଼ିଯିବ।
ହେଲେ ବି ଆଇଁଷ ନବ। ଏ ମାଗି ଏରା ଚାଲୁ, ଏ ବାଟି ଖେଳିବା ବେ।
ଏରା ଗୁଟେଇ ଫିଙ୍କିବନି ତ ଭାଇ। ବର୍ଷା ଆରମ୍ଭ ହେଇଗଲା, ଦେଖୁଥିବେ ବାଳ କେମିତି ଫର ଫର ଉଡ଼ିଲା ନା। ତ ଏଇନା ଭାଇ ଆମେ ଜମନକିରାରେ ପହଞ୍ଚି ଯାଇଛୁ ନା, ଆଉ ବର୍ଷା ପ୍ରବଳ, ମାନେ ବର୍ଷା ହେଉଛି ନା, ଟିକେ ଜଷ୍ଟ ଛାଡ଼ିଛି ବେଳେ ଆମେ ଯାଉଛୁ। ଆଉ ଏଇନା ଚାଲବା ଷ୍ଟାର୍ଟ ହେଲା। ଏଠୁ ମାତ୍ର ଆଉ 5 କି 6 କିଲୋମିଟର ଅଛି ମନ୍ଦିରଟା, ତ ଆମେ ଚାଲି ଚାଲି ଯାଉଛୁ। ଆମେ କୁଆଡ଼େ ଯିବା କି? ଏଇପଟେ ଆଉ 5 କିଲୋମିଟର ମନ୍ଦିରକୁ। ଏଇଠୁ ଅଛି 5 କିଲୋମିଟର, ଆମେ 1 କିଲୋମିଟର ଚାଲି ଆଇଲେ, ଆଉ 5 କିଲୋମିଟର ଆଉ। ତ ଭାଇ ଦେଖିପାରୁଥିବେ, ଆମେ ଗୋଟେ ସ୍କୁଲରେ ବସିଛୁ। ସମସ୍ତେ ଯାଇଛନ୍ ଦୋକାନ, ଆଉ ଆମେ ଖାଲି ଛୋଟୁ ବାବୁ ସାଙ୍ଗେ ବସିଛୁ। ଦେଖ, ତା ସହିତ ବସିଛୁ, ଆର ମାନେ ଦୁଇ ଜଣ ଦୋକାନ। ଦେଖିପାରୁଥିବେ, ସବୁ ଏଇନା ଦୋକାନରୁ ସାମାନ ଫାମାନ ଧରିନା ଆସିଲେ, ଆଉ ଚାଲିଲୁ ଏଇନା ପୁଣି ଆଗକୁ। ଲା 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 ଲା। ଏ ବାପ, ତାର ବେଗଟା ଠିକ୍ ଅଛି ଯେ, ନଡ଼ିଆଟା ଯୋଉ ଫାଳରେ ଅଛି, ଫାଲା ଟିକେ ବେଶୀ ତଳକୁ ହେଇଯାଉଛି।
ନଡ଼ିଆ।
କାହାଣୀ ମୋ କାହାଣୀ ଆମ ଏ କାହାଣୀ। ଅନ୍ଧାର ହେଇଗଲା ନା, ଆଉ ମନ୍ଦିରକୁ ଅଛି ଏଠୁ ଆଉ 2.5 କିଲୋମିଟର। ଆମେ ଅଲରେଡ଼ି 2.5, 3.5 କେତେ ଚାଲିକିରି ଆଇଲୁ ନା ଭାରି। ଚାଲ, ମନ୍ଦିରକୁ ପହଞ୍ଚିଲେ ଦିନେ ତାପରେ ଦେଖାଉଛି। ତ ଭାଇ ଦେଖ, ବର୍ତ୍ତମାନ ଟାଇମ୍ ହେଇଗଲା ନା 7:30, ଆଉ ବର୍ତ୍ତମାନ ଆମେ ପହଞ୍ଚୁଛୁ ମନ୍ଦିରରେ। ଏଇଟା ହେଲା ମାନେ ଷ୍ଟାର୍ଟିଂ ଲାଇଟ୍ଟା ଅଛି। ଆମେ ତ କେବେ ନାଇଁ ଆସି, ଆଜି ଫାଷ୍ଟ। ଆମର ଗ୍ରୁପ୍ର କେହି ବି ନାଇଁ ଆସି, ଆମେ ଫାଷ୍ଟ ଏଇଟା ଆସିଛୁ। ଏଠି ଗୋଟେ ଚେକ୍ ଗେଟ୍ ପଡ଼ି ଦେଇଛନ୍ତି ରେ। ମନ୍ଦିରର ଷ୍ଟାର୍ଟିଂ ଗେଟ୍ ଏଇଠି। ହଁ।
ମନ୍ଦିରଟା କୋଉ ପଟେ ଅଛି? ମନ୍ଦିରଟା ଆହୁରି ବୁଲି। ଓହୋ, ସାଉନାର ମନ୍ଦିରଟା।
ବ୍ରାହ୍ମଣ ଏଠି ରୋଷେଇ ଚାଲିଛି।
ଏଠି ଭାଇ ଭୋଗ ଦେବେ ବୋଧେ, ରୋଷେଇ ଚାଲିଛି। ଆଉ ଏପଟେ ପାଣି। ଆକୁ ଯାଉ, ଆକୁ ଯାଉ।
ଏ ସାଙ୍ଗ, ଏ ସାଙ୍ଗ, ପାଣି ପିଇବ ପରା, ପିଇ ଦିଅ, ଟଣ୍ଟା ଶୁଖିଲା ଯେ।
ଦେଖ, ସବୁ ପଟେ ଭାଇ ବୋଲବମ୍ ଭକ୍ତ ଅଛନ୍ତି। ଏପଟେ ଗାଡ଼ି।
ହଁ।
ଏଠି ବୋଧେ ରହିବାର ଏଠି ସୁବିଧା ନାହିଁ।
ସବୁ ଅଛି ହେଲା, କିନ୍ତୁ ରହିବା ଟିକେ ସୁବିଧା ନାହିଁ। ଆଉ ଯିବା ଭିତରେ ମନ୍ଦିରଟା।
ମାଧବ। ଦେଖିପାରୁଥିବେ ଭାଇ, ଆମେ ବର୍ତ୍ତମାନ ପୁରା ମନ୍ଦିର ଗେଟ୍କୁ ପହଞ୍ଚିଗଲୁ। ପାଉଛୁ ଆଣିଲେ ଏଇଟା ମୋବାଇଲ ପାଉଛୁ। ଏଇଟା ହେଉଛି ମନ୍ଦିରର ଗେଟ୍ ଭାଇ। ମୋତେ ମନ୍ଦିରର ଗେଟ୍ଟା ଦେଖ, ମାନେଶ୍ୱର କଥା ଟିକେ ମନେ ପଡ଼ିଗଲା।
ହଉ, ଉପରଟା ଦେଖିଦେବି।
ଏପଟେ ଏଟା ଗୋଟେ ଗେଟ୍, ତ ଲାଇଟ୍ ଦେଇନି ଭଲ ନା, ଆଉ ଜଣାକୁ ପଡ଼ିବ।
ଅନ୍ଧାରଟା ଦିନ ବେଳେ ଉଠିବ।
ଆର ହେଲେ ଆର ପିଲାଟା। ଏଠି କୀର୍ତ୍ତନ ହେଉଛି ବୋଧେ, କୀର୍ତ୍ତନ ମଣ୍ଡପ। ଆଉ ଭାଇ।
ଉପରେ ରହୁଛି କି? ଉପରକୁ ଯିବା ମନୋଜ, ଏଇ ଉପରକୁ ପଳେଇ।
ଆମେ ତ ଦେଖବା, ଯିବାନି କି? ଯିବା ଯିବା।
ଉପରେ ରହୁଛି କି?
ହଁ, ଉପରେ ଅଛି।
ସୁବିଧା ଦେଖୁ କରୁ ମନ୍ଦିର ତ ଅଛି ଉପରେ। ମନ୍ଦିର ବୁଲିବା ସବୁ।
ଭାଇ, ମନ୍ଦିର ଗେଟ୍ ଦେଖ ଭାଇ। ଜୟ ଭୋଳା ବାବା। ସେଠି କୀର୍ତ୍ତନ ହେଉଛି। ଦେଖିପାରୁଥିବେ ମନ୍ଦିରଟା ବାହାର ଭ୍ୟୁ। ଭିତରକୁ ଯାଉନୁ ଆମେ ଏଇନା, ଭିତରକୁ ନାଇଁ ଯାଉ ଭାବୁଛୁ, ପରେ ଯିବୁ। ତ ଏଠି ଭାଇ କୀର୍ତ୍ତନ ସେମାନେ ତାଙ୍କର ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ଆଉ ଆମର ପିଲାମାନେ ଯାଇଛନ୍ତି ବାହାରକୁ ବୁଲି। ଆଉ ସେଇ ଉପରେ ରହିବା ଲାଗି ସୁବିଧା ଅଛି, ସେଠିକି ଯିବୁ ଆମେ ସମସ୍ତେ ଆସିଲେ। ଭାଇ, ଏଠି ସବୁ ଆମର ପାର୍ଟି ବାଲା ବସିନା କୀର୍ତ୍ତନ କରୁଛନ୍ତି। ମୁଁ ବାହାରକୁ ପଳେଇ ଆସିଛି ଟିକେ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଭାଇ ଆମେ ଚାଲିଲୁ ଖାଇ, ଆଉ ଦୁଇ ଜଣ ଏଇନା ଲାଇନ୍ ଲମ୍ବଲେ ନା, ଆମେ ଯେତିକି ଅଛୁ ସବୁ ଏଇନା ଯାଉଛୁ ଖାଇ। ଏଠି ଅନ୍ନପ୍ରସାଦ ଦେଉଛନ୍ତି, ଏଠି ସବୁ ଅନ୍ନପ୍ରସାଦ ଦେଉଛନ୍ତି। କୁନାଲ।
ଏଇଠି ବସୁନା।
ଦେଖ, ସେଟା ବାଦଲ ଏକା ପୁରା ଫାଷ୍ଟ ଆମଠୁ ଆଗରେ ଆସିନା, ସେମାନେ ଧାଡ଼ି ଲମ୍ବି ଦେଇକିନା ଆମେ ସେ କୀର୍ତ୍ତନରେ ଥିଲାବେଳେ। ଆଉ ସେପଟେ ବାବୁଲାକୁ ବୃନ୍ଦା। ଆର୍ ଆମେ ଅଛୁ ଏତିକି ଲାଇନ୍ ପଛରେ ଗିଲି ଗିଲି।
ଏତେ ବି ଇଏ ନୁହେଁ ହେଇଗଲ ତମେ ବାଳ, ପୁରା ଭୋକାରା ପଡ଼ି ରହୁଛ। ବର୍ତ୍ତମାନ ଭାଇ ଆମେ ଖାଇସାରିଲୁ ଆଉ ଏଇଟା ତାଙ୍କର ସବୁ ସରିଲା ଭାଇ। ଏଇନା ଏଠି ସବୁ ବସିଛନ୍ତି, ଆମେ ବି ଏଇ କଣରେ କୋଉଠି ଗୋଟେ ବସି ପଡ଼ିବୁ, ଆଗକୁ ଜାଗା ବୋଲି ଯିବୁ। ତ ଭାଇ ଦେଖିପାରୁଥିବେ, ଏଇନା ଆଉ ଗୋଟେ କୀର୍ତ୍ତନ ପାର୍ଟି ଆସିନା କୀର୍ତ୍ତନ କରୁଛନ୍ତି, ଆରମ୍ଭ କରୁଛନ୍ତି।
ପୁରା ଦାନ୍ତ ଚବି ହେଇଛି।
ଏଇଟା ଏକ ଛୁଟି ହେଲା ଯେ ଏଇନା ବାହାରିଲୁ। ଦେଖ ଭାଇ, ରାତିର କିଛି ଭିଡ଼ିଓ ଦେଖ। ଏମିତି କିଛି ଅଛି ମନ୍ଦିର। ଭକ୍ତମାନେ ସବୁ ଭିତରେ ଅଛନ୍ତି, ଇଆଡ଼େ ତ ରହିବା ପାଇଁ ଦେଇଛନ୍ତି। ପୁରା ମନ୍ଦିର ଭିତରେ ହିଁ ସବୁ କିଛି ସୁବିଧା ଅଛି, ଗୋଟେ ସବୁ ଭିତରେ ରହିଯାଇଛନ୍ତି। ବାହାରେ ଏବେ ତ ଭାଇ ଏଇନା ଆମେ ବାହାର ପଟେ ଅଛୁ ଆଉ ଏଠି ଅଛି ବାବୁଲା। ତ ଅନ୍ଧାର ଅଛି, ଦିଶିବାର ନାହିଁ, ମୁଁ ବି ତ ଟିକେ ଦିଶୁନାହିଁ। ଆଉ ଭାଇ ସେଇ ମୁଣ୍ଡରୁ ଭାବରେ ବାଇକ୍ ପୁରା ଲାଇନ୍, ପୁରା ବହୁତ ଗାଡ଼ି। ଆଉ ଏପଟେ ଦେଖ ପିକଅପ୍। ଭାଇ ମାନେ ଅନେକ ଗାଡ଼ି, ଅନେକ। ପୁରା ଗାଡ଼ିରେ ପ୍ୟାକ୍। ଯୁଆଡ଼େ ଦେଖ ପୁରା ଗାଡ଼ି ଗାଡ଼ି ଖାଲି, ସବୁପଟେ ଗାଡ଼ି ଗାଡ଼ି।
ସାମ୍ନାରେ ଦେଖ, ସାମ୍ନାରେ ବି ଗାଡ଼ି ଠିଆ ହେଇଛି। ତ ଭାଇ, ମନ୍ଦିରକୁ ଆମେ ଏଇନା ଟିକେ ଏଣ୍ଟ୍ରି କରୁଛୁ। ହର ହର ମହାଦେବ।
ହର ହର ମହାଦେବ।
ଓ ବାବା, ଦେଖିପାରୁଥିବେ ଭାଇ, ଭକ୍ତମାନେ ସବୁଆଡ଼େ ଅଛନ୍ତି। କିରା, ଏଇଟା ନାଲ କିରା?
ହଁ।
ଏଇଟା ନାଲ ନା?
ହଁ।
ଏଇଠି ଉଠେଇବା।
ଥୋଡ଼ା ରାସ୍ତାଟା ଏଇଟା।
ଏଠି କିଛି ନାହିଁ, ଲାଇଟ୍ ଫାଇଟ୍ ଟିକେ ସୁବିଧା ନାହିଁ ଏଠି ଟିକେ ଆଉ।
ଆମେ ଖର୍ଚ୍ଚା ହବା ଆମେ।
ଏ ମା।
ନାଇଁ, ଠିକ ଅଛି, ଏଟା ନାଇଁ ହୋ।
ଭାଇ, ଟିକେ ମନ୍ଦିର ଫନ୍ଦିର ସବୁ ଭଲ ଅଛି, କିନ୍ତୁ ଲାଇଟ୍ ଟିକେ ସୁବିଧା ନାହିଁ ଭାଇ। ଏଠି ଅନ୍ଧାରଟା ଦେଖ, କେନ୍ତା ଅନ୍ଧାର ଏଠି ନାଲ। ହଁ, ଏ ଲାଇଟ୍ଟା ଏଇପଟେ ଯେମିତି ଦିଅନ୍ତି, ଏଇ ପାଖରେ ଆଖରେ ଗୋଟେ ଦେବା କଥା।
ଏଇ ଗଛ ପାଖକୁ ଦେବା କଥା, ପାଣିଟା ପୁରା ଦେଖାଯାଏ। ବଣି ବଣି ଡାକ ଆମର କଣ୍ଡକ୍ଟର ବାଜି ନାଚ।
ହେଟା।
ଗୋଟେ ନାଚ।
ଗୋଟେ ବାହାରକୁ ରାସ୍ତାଟା।
ଏଟା ତରଭୁଜଟା ଭାଇ, ଧଳା ତରଭୁଜଟା।
ଖାଇଦେବୁ ଗୋଟେ।
ଭଲ ମନ୍ଦିର କରିନା ସବୁଆଡ଼େ ଭଲ।
ବହୁତ କମିଗଲେ ନା ହେଲା।
ଆସ ଆସ, ଯା।
ହ୍ୟାଲୋ।
ଦେଖିଲେ ଯିବୁ।
ଦାନ୍ତ ଘଷୁ, ତମେ ତ କେବେ ଘଷୁନ।
ଆଉ ଭାଇ, ଏବେ ମୁଁ ଯାଉଛି ନାଳ ପଟେ। ଆଉ ଧାଡ଼ି ଦେଖିକିରି ହିଁ ମୁଁ ଡରିଗଲି ନା ବାପରେ। 1.5 କିଲୋମିଟର ଯାକେ ଧାଡ଼ି ନେଉଛନ୍ତି। ମାନେ ମନ୍ଦିରର ଷ୍ଟାର୍ଟିଂ ଗେଟ୍ ଯେଉଁ ସେଇ ମୁଣ୍ଡରେ ଥିଲା, ସେ ମୁଣ୍ଡରୁ ଆହୁରି ପୁରା ପାର ହେଇଯାଇଛନ୍ତି। ମାନେ ଏତେ ପୁରା ଲାଇନ୍ ଲମ୍ବିଛନ୍ତି ଯେ ଏପଟେ। ଭାଇ, ଧାଡ଼ିଟା ଟିକେ ଦେଖିବ, କେଉଁ ଯାକେ ଲମ୍ବିଛନ୍ତି ଯେ। ସେଇ ଗାଡ଼ି ଯାକେ ନଉଛନ୍ତି ଦେଖ। ଆଉ ମନ୍ଦିରଟା ଅଛି ସେ ଭିତରେ ଆହୁରି ତ ଜଣା ପଡ଼ୁନାହିଁ।
ପୂଜା ସାମଗ୍ରୀ ପୂଜା ସାମଗ୍ରୀ ଧରୁଛନ୍ତି।
ତୋ ଇଚ୍ଛା।
ମୁଁ ଫଟୋ ଦେବି, ଏଇଟା ଫଟୋ କରିବି।
ବାସେ ବସା ଯିବ ଦେଖିକିରି। ନୂଆ ନୂଆ ଶିଖୁଛୁ ଏଇ। ହେଇଛି ହେଇଛି ହେଇଛି, ହିରୋଟା ପଡ଼ି ଦିଶୁଛୁ। ଏବେ ଆସିଥିଲୁ, ଫାର୍ଷ୍ଟ ଟାଇମ୍ ଆସିଥିଲୁ ମୁକ୍ତେଶ୍ୱର। ମଜା ଲାଗଲା, ମଜା, ବହୁତ ମଜା, ଅନେକ ମଜା। ମୁକ୍ତେଶ୍ୱର ବାବା। ଇନେ ବି ଅଛ।
ହର ହର ବୋଲ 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 ଡମରୁଧାରୀ ପାର କରେଗା, ଡମରୁଧାରୀ ପାର କରେଗା, ଡମରୁଧାରୀ ପାର କରେଗା, ସିଦ୍ଧେଶ୍ୱର ପାର କରେଗା, ସିଦ୍ଧେଶ୍ୱର ପାର କରେଗା, ମୁକ୍ତେଶ୍ୱର ପାର କରେଗା, ମୁକ୍ତେଶ୍ୱର ପାର କରେଗା, ମୁକ୍ତେଶ୍ୱର ପାର କରେଗା, ମୁକ୍ତେଶ୍ୱର ପାର କରେଗା। ବୋଲ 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 କରେଗା, ପାର କରେଗା, ପାର କରେଗା, ପାର କରେଗା, ତ୍ରିଲୋଚନ ପାର କରେଗା, ତ୍ରିଲୋଚନ ପାର କରେଗା।
ତ ଭାଇ, ଏଇନା ଆମେ ଲାଇନ୍ରେ ପୁଣି ଲମ୍ବଲୁ ଆଉ ପାଇଁ ସକାଳୁ ସକାଳୁ ଅନ୍ନପ୍ରସାଦ ଦେଉଛନ୍ତି, ତ ପୁଣି ଲାଇନ୍ରେ ଲମ୍ବୁଛୁ। ଦେଖନ୍ତୁ ଭାଇ, ଭିଡ଼ କେମିତି ଅଛି।
ଏଇଟା ସବୁ ଆମର କନ୍ଧମାଳ ରାଇନା।
ଏ ଜୁଟି ଗଲ ଏକାବେଳି ସବୁ, ଖାଲି ଆଉ ଅଧା ପାଣି ନିଏ ଢାଳନ୍ତି ଆଉ।
ଆଡ଼ା ବୁଲି ଲାଗୁଛି।
ଦେଖିପାରୁଥିବେ ଭାଇ, ଅନ୍ନପ୍ରସାଦ ବାଦଲର ମଉସା ଯିଏ ଦେଉଥିଲେ, ତ ତାକୁ ଯୋଡ଼େ ତୁଣ ଦେଇଦେଲେ। ଆଉ ସମସ୍ତଙ୍କୁ ଗୋଟେ ଗୋଟେ। ମୋତେ ଡାଲି ନେଇ ଦିବେ ଏ ଭାଙ୍ଗି, ମୋତେ ଡାଲି ନେଇ ଦି।
କୋଉଠି ଡାଲି
ଆ ପ୍ରଧାନକୁ ଦେଇଛନ୍ ଯେ ଜଳ ଜଳ ଲୁଣ ବି ଦେଇଛନ୍ ତାକୁ, ମର୍ଚି ବି ଦେଇଛନ୍। ଏ ମୁଇଁ କାନ୍ଦିବି। ତ ଭାଇ, ଏଇନା ଆମେ ଅନ୍ନପ୍ରସାଦ ଖାଇସାରିଲୁ ଆଉ ଏଇନା ଟିକେ 5-10 ମିନିଟ୍ ମାନେ ବସିକିନା ତାପରେ ବାହାରିବୁ ମନ୍ଦିରରୁ ଘରକୁ ଯିବା ପାଇଁ। ଏଇଠି ଭାଇ ଦିଆ ହଉଥିଲା ଅନ୍ନପ୍ରସାଦ, ଏପଟେ ଖାଉଛନ୍ତି ସବୁ।
ବର୍ଗ।
ତ ଭାଇ, ଏଇନା ଆମେ ବାହାରିଲୁ ଘରକୁ ଯିବାର ଲାଗି। ଆଉ ମୁକ୍ତେଶ୍ଵର ମନ୍ଦିର ଆସିଥିଲୁ ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗିଲା। ଖାଲି ରାତିରେ ଟିକେ ଲାଇଟ୍ ସୁବିଧା ଟିକେ ନାଇଁ ଥିଲା ବୋଇଲେ ଚଳେ, ନହେଲେ ସବୁ ବଢ଼ିଆ ଭଲ ଲାଗିଲା।
ଚିଲ୍ ଚିଲ୍ କରାନ।
ହଉ, ହାଡ଼େ ବସି ପଡ଼ିବା। ତ ଭାଇ, ଏଇନା ଚାଲିଲୁ। ଆଉ ଦେଖ, ଆମର ଗାଁରୁ ସବୁ କେତେ ପିଲା ଆସିଥିଲେ। ଆମର ଗ୍ରୁପ୍ ଛଡ଼ା ମାନେ ଅଲ୍ ଆମର ଅଧା ପିଲା ବି ଆସିଥିଲେ। ଯେତେ ବୋଲବମ୍ ଭକ୍ତ ସବୁ ମୁକ୍ତେଶ୍ଵର ଆସିଥିଲେ। ଦେଖ, ଏଠି ଯେତିକି ଯାଉଛନ୍ତି, ହେ ଆଗରୁ ପୁରାପୁରି। ଦେଖ ଭାଇ, ଏ ଷ୍ଟାର୍ଟିଂରେ ଯେଉଁ ଅଛନ୍ତି ସବୁ ଆମର ଗାଁର। ପୁଣି ପଛରେ ଆହୁରି ଯୋଡ଼େ ଗ୍ରୁପ୍ ଅଛନ୍ତି। ଗୋଟେ ଗ୍ରୁପ୍ ଖାଉଥିଲା, ଆଉ ଗୋଟେ ଗ୍ରୁପ୍ ଖାଇକିରି ବସିଛନ୍ତି। ସେମାନେ ପୁଣି ଆସିବେ ନିହାତି। ଗୋଟେ ଗୋଟେ ଗ୍ରୁପ୍ରେ ଅଛନ୍ତି 15-20 ଜଣ ଲେଖା ଅଛନ୍ତି। ମାନେ ଦେଖ, ଯେତିକି ଚାଲି ଯାଉଛି ସବୁ ଆମର ଘରର। ଦେଖିପାରୁଥିବେ ଭାଇ, କାଲି ଯେଉଁଠି ଆମେ ଉତରିଥିଲୁ ସେ ଛକକୁ ଆମେ ପହଞ୍ଚିଗଲୁ ଏଇନା। ଏଇଟା ଆମର ସେ ତିନି ଜଣ ଅଲରେଡ଼ି ପହଞ୍ଚିଥିଲେ ନା ଆଗରୁ। ବାବୁଲା, ସୁନୀଲ, ବାଦଲଗିରି ଆଗରୁ ଆସିଥିଲେ ନା ଭାରି। ଆଉ ଆମେ ଏଇନା ପହଞ୍ଚିଲୁ, ସେମାନେ ଏଇନା ଗାଡ଼ି ଛେକୁଛନ୍ତି, ଆସୁଛନ୍ ପଛରେ ସବୁ। ଛାଲ ବି ହେଇଗଲା ତାଙ୍କ ସାଙ୍ଗେ। ଗୋଟେ ଗାଡ଼ି ତ ନାଇଁ ରଖିଥିଲା, ଆଉ ଗୋଟେ ଗାଡ଼ି ଏଇନା ଆସୁଛି, ଏଇଟା ଚେକବୁ ପୁଣି। ଭାଇ, ଗାଡ଼ି ରହିଗଲା, ସବୁ ଚଢ଼ିଗଲେ। ଦେଖ, ଏଠି ଆଉ ଗୋଟେ ଗ୍ୟାଙ୍ଗ ବି ଅଛନ୍ତି। ଦେଖ ଭାଇ, ବର୍ତ୍ତମାନ ଆମେ କଲେଜ ଛକରେ ଉତରି ପଡ଼ିଲୁ। ଆଉ ଏଟା ଆମର ଗ୍ରୁପ୍ ଚାଲିଲେ ଘରକୁ। ସବୁ ଶୋଇବେ, ସବୁ ଖଟପଟିଆ ପାରିକିରି।
ଖଟପଡ଼ିଆ ପାରିକିରି ଶୋଇବେ ରାତି।
ତ ପହଞ୍ଚିଗଲୁ ନା। ତ ଭାଇ, ଏଇନା ଆମେ ଘରେ ଆସିନା ପହଞ୍ଚିଗଲୁ। ଆଉ ଭିଡ଼ିଓଟି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।